Hi, thanks for clicking. ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିବ। ଇନଷ୍ଟାରେ ମୋର ଜଣେ ବନ୍ଧୁ ଆଉ ପ୍ଲସ୍ ଆମର ଜଣେ ଭ୍ୟୁଅର୍ ଆଉ ଆମ ଚ୍ୟାନେଲର ଜଣେ ଫ୍ୟାନ୍, ସେ ମୋତେ ମେସେଜ୍ କରିଥିଲେ କି ଡାଏଟ୍ ଉପରେ କିଛି ଗୋଟେ ବ୍ଲଗ୍ ବନେଇବା ପାଇଁ। ତ ଡାଏଟ୍ କ'ଣ ସ୍ପେସିଫିକଲି ବନେଇବି, ମୋ ମୁଣ୍ଡରେ କିଛି ପଶିଲାନି। ମୁଁ ତ ବହୁତ ନର୍ମାଲ୍ ସାଦା ସିଧା ଖାଇବା ଖାଏ, ମାନେ ଅଏଲ୍ ଏତେ ଅଏଲ୍କୁ ଆଭଏଡ଼ କରେ କି ବେଶୀ ମସଲା ଯେଉଁଥିରେ ପଡ଼ିଥିବ ସେ ଖାଦ୍ୟକୁ ନର୍ମାଲି ମୁଁ ଆଭଏଡ଼ କରେ। ବାକି କେତେବେଳେ କେମିତି, ସବୁବେଳେ ତ ଗୋଟେ ଟାଇପ୍ର ଟେଷ୍ଟ, ଆପଣ ଗୋଟେ ଟାଇପ୍ର ଟେଷ୍ଟ ଥିବା ଖାଦ୍ୟ କଣ୍ଟିନ୍ୟୁ କରିପାରିବେନି, ବେଳେବେଳେ ଚେଞ୍ଜ କରିବାକୁ ପଡ଼େ। ତ ବେଳେବେଳେ ମୁଁ ଟିକେ ମସଲା ଟାଇପ୍ର ଖାଦ୍ୟ ଖାଏ, ସେ ବି ବହୁତ ସ୍ପେସିଫିକ୍ ମୁଁ। ତ ଆଜି ଆମେ ଡାଇରେକ୍ଟଲି ଯିବା ଡାଇନିଂ ଟେବୁଲ୍। ତ ମୁଁ ଗୋଟେ ନର୍ମାଲ୍ ଗୋଟେ ଭେଜ୍ ଡାଏଟ୍ ମୋର ଫେଭରେଟ୍, ମୋତେ ସବୁଠୁ ଭଲ ଲାଗେ ସାଦା ଆମର ଶାକାହାରୀ ଖାଦ୍ୟ ଖାଇବା। ବଟ୍ ବେଳେବେଳେ ଏମିତିଆ ସିଚୁଏସନ୍ ଆସେ ଯେଉଁଠି ସାଦା ଖାଦ୍ୟଟା ଭଲ ପ୍ରିପେୟାର ହେଇନଥାଏ ବା ଟେଷ୍ଟ ନଥାଏ ବା ଖାଇ ହୁଏନି। ତ ସେଇ ଟାଇମ୍ରେ ମୁଁ ପ୍ରିଫର୍ କରେ ଅଣ୍ଡା କରି ହେଲା, ଫିସ୍ ହେଲା, ସେଇଟା ମାନେ ତାର ନେକ୍ସଟ ଲେବୁଲ୍ ମୋର ପ୍ରିୟ ଖାଦ୍ୟ ପ୍ରଥମ ଯଦି ସାଦା ମୁଁ କହିବି। ଆଉ ଯଦି ନ ମିଳିଲା, ୱର୍ଷ୍ଟ କେସ୍ରେ ଚିକେନ୍, ମଟନ୍ ବହୁତ ରେୟାର ଖାଏ ମୁଁ। ନର୍ମାଲି ଓଡ଼ିଶା ଗଲେ ହିଁ ମୁଁ ମଟନ୍ ଖାଏ। ମୁଁ ବହୁତ ସ୍ପେସିଫିକ୍ ମଟନ୍ ଖାଇବାରେ। ତ ମୁଁ ଘରେ ହିଁ ଯଦି କେତେବେଳେ ଯାଉଛି, ହୋମ୍ ଟାଉନ୍ରେ ହିଁ ମଟନ୍ ଖାଏ। ବାହାରେ ମୁଁ କେଉଁଠି କେବେ ବି ମଟନ୍ ଖାଏନି ଭୁଲରେ। ଯଦି ଦରକାର ପଡ଼ିଲା, ମାନେ ଅସୁବିଧା ପରିସ୍ଥିତି ହେଇଗଲା ସେମିତିଆ, ତାହେଲେ ମୁଁ ବରଂ ଫିସ୍ କି ଏଗ୍, ଅଣ୍ଡା ଖାଇବି। ଆଜିକାଲି ତ ଅଣ୍ଡା ବି ଏ ଯେଉଁ ପ୍ଲାଷ୍ଟିକ୍ ଅଣ୍ଡା ସବୁ ବାହାରିଲାଣି, ମାର୍କେଟକୁ ଆସିଲାଣି, ଅଣ୍ଡା ବି ଦେଖିଲେ ଭୟ ଲାଗୁଛି। ତ ମୁଁ ବାହାରେ ପ୍ରିଫର୍ କରେ ଫିସ୍ ନେବାକୁ। ଆଉ ଯଦି ଘରେ ଅଛି, କେତେବେଳେ କେମିତି ବର୍ଷକୁ ଥରେ ଦୁଇଥର ମୁଁ ମଟନ୍ ଖାଏ, ଅର୍ ଏଲ୍ସ ଚିକେନ୍ ନହେଲେ ଅଣ୍ଡା କରି। ତ ଆଜି ଗୋଟେ ଭେଜ୍ ଡାଏଟ୍ ଅଛି ମୋର। ତ ଡାଇରେକ୍ଟଲି ଯିବା ଆମେ ଡାଇନିଂ ଟେବୁଲକୁ ଆଉ ମୁଁ ଦେଖେଇବି ଆପଣଙ୍କୁ ମୁଁ କ'ଣ ଖାଉଛି, କାରଣ ଖାଇଲା ବେଳେ କଥାବାର୍ତ୍ତା କରିପାରିବିନି। ତ ସେଇଟା ଜଷ୍ଟ ମୁଁ ପରେ ତାକୁ କେମିତି ଭଏସ୍ ଆଡ଼୍ କରିବି ଆପଣମାନଙ୍କ ପାଇଁ। ତ ଆଜିର ବ୍ଲଗ୍ ମୋ ଡାଇନିଂ ଟେବୁଲ୍ ଉପରେ। ଯଦିଓ ପର୍ସନାଲି କିଏ ଖାଉଥିବାର ମୋତେ ଦେଖିବାକୁ ମୁଁ ପସନ୍ଦ କରେନି କି ଏନ୍ଜୟ କରେନି, କି ମୁଁ ଖାଉଥିଲେ କିଏ ଜଣେ ମୋତେ ଦେଖିଲେ, ସେ ଯିଏ ବି ହଉ, ଫ୍ୟାମିଲି ମେମ୍ବର ବି ହୁଅନ୍ତୁ, ମୋତେ ଭଲ ଲାଗେନି। ମୁଁ ଗୋଟେ କାଇଣ୍ଡ ଅଫ୍ ଗୋଟେ ଟାଇପ୍ର କହିବାକୁ ଗୋଟେ ଫୋବିଆ କି ଗୋଟେ ମୋତେ କେମିତି ଗୋଟେ ଅଲଗା ଲାଗେ ମୁଁ ଖାଉଥିଲା ବେଳେ ଯଦି ମୋତେ କିଏ ଦେଖିଲା, ନୋଟିସ୍ କଲା, even if he or she may be caring କି ଆଉ ଖାଇବା ଦରକାର କି ଆଉ ସର୍ଭ ହେବ କି କ'ଣ, ବଟ୍ କିଏ ଯଦି ଦେଖିଲା ମୋତେ ଖାଇବା ଅବସ୍ଥାରେ, ମୋତେ ଟିକେ ଭଲ ଲାଗେନି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋ ଖାଇବା ଭିଡ଼ିଓ ସୁଟ୍ କରିବାକୁ ଯାଉଛି, ତ it's kind of awkward, but ଚଳିବ। ଦେଖିବା ଯଦି କିଏ ଇନ୍ସପାୟାର ହେବ ଖାଇବା ଷ୍ଟାଇଲରୁ ଆମର, ତାହେଲେ ବହୁତ ଭଲ କଥା। ତ ଚାଲନ୍ତୁ ଯିବା ଡାଇନିଂ ଟେବୁଲକୁ ଆଉ ମୁଁ ଆପଣଙ୍କୁ ଆଜି ଦେଖେଇବି ମୋର ଲଞ୍ଚରେ କ'ଣ ଡାଏଟ୍ ଅଛି। ଆଣ୍ଡ that's ଇଟ୍। ଆଜି ଆଉ ବେଶୀ କିଛି ନାହିଁ ଆଜିର ବ୍ଲଗ୍ରେ। Let's go to the dining table. ତ ଆଜି ଖାଇବାର ଅଛି ସାଲାଡ଼, କାକୁଡ଼ି ଆଉ ଅଛି ସେଥିରେ ଗାଜର, ଡାଲି, ମିକ୍ସ ଭେଜ୍, ଆଳୁ କୋବି ମସଲା ଗୋଟେ ଅଛି, ବହୁତ ଅଳ୍ପ ମସଲା ଅଛି, ପାମ୍ପଡ଼ ଆଣ୍ଡ ବାସ୍, ଏତିକି ହିଁ ଅଛି ଆଜି ଖାଇବାରେ। ତା ସହିତ ରାଇସ୍। ତ ଏଇଟା ଅରୁଆ ଚାଉଳ ଆମର ଯେଉଁଟା ଘରେ ଆମେମାନେ ଖାଆନ୍ତି। ତ ମୋତେ ଟିକେ ଅରୁଆ ଚାଉଳ ହିଁ ଖାଇବାକୁ ପସନ୍ଦ। ଆଉ ରୁଟି ମୁଁ ନର୍ମାଲି ଯଦି ମୁଁ ଇଲ୍ ନାହିଁ ତାହେଲେ ରୁଟି ନିଏନି, ଅଦରୱାଇଜ୍ ରାତିରେ ମୋ ଡାଏଟ୍ ରୁଟି ହିଁ ରୁହେ। ରାତିରେ ମୁଁ ଭାତ ଖାଏନି, ବଟ୍ ଡେ ଟାଇମ୍ରେ ବା ଲଞ୍ଚରେ ମୁଁ ପ୍ରିଫର୍ କରେ ରାଇସ୍। ତ ଭାତ ନେଇଯିବା ଯେତିକି ଦରକାର ଆପଣଙ୍କୁ। ଆଣ୍ଡ ଦେନ୍ ନର୍ମାଲି ବହୁତ ସମୟରେ ମୁଁ ହାତରେ ବି ଖାଏ, ଖାଲି ହାତରେ ଖାଏ, ବଟ୍ ଡାଇନିଂ ଟେବୁଲରେ ପ୍ରିଫର୍ କରେ ଚାମଚ ୟୁଜ୍ କରିବା ପାଇଁ। ତ ଆପଣଙ୍କ ଇଚ୍ଛା ହିସାବରେ ଆପଣ ଡାଇରେକ୍ଟ ହାତ ଲଗେଇ ଖାଇପାରିବେ, ନହେଲେ ଚାମଚରେ ଖାଇପାରିବେ, ଯେମିତି ଆପଣଙ୍କୁ ଭଲ ଲାଗେ। ଏମିତି କିଛି ନାହିଁ, ରୁଲ୍ ନାହିଁ କି ଆପଣ କାହିଁକି ହାତରେ ଖାଇବେ ବା ଖାଇବେନି। ବହୁତ ଲୋକ ତା ଉପରେ ଯୁକ୍ତି କରନ୍ତି, ତ ତା ଉପରେ ଏବେ କିଛି ଡିସ୍କସନ୍ କରିବାନି ଆମେ। ତ ଭାତ ଡାଲି ଆମେ ମିଶେଇକି ଖାଆନ୍ତି, because amino acid ଯେଉଁଟା ରାଇସ୍ ଆଉ ଦାଲରେ ଥାଏ, ଏକାଠି ଖାଇଲେ ସେଇଟା ୟୁଜ୍ ହୁଏ ଠିକ୍ସେ। ସେଥିପାଇଁ ଭାତ ଡାଲି ଏକା ସାଙ୍ଗରେ ଖିଆଯାଏ ଗୋଳେଇକି। ଆଣ୍ଡ ଦେନ୍ ଗୋବି ଆଳୁ ମସଲା ଗୋଟେ ଅଛି ଏଠି, ବହୁତ ଅଧିକା ମସଲା ହେଇନି। ମସଲାରେ ମେନଲି ଆମେ ୟୁଜ୍ କରନ୍ତି ଗାର୍ଲିକ୍, ବା ରସୁଣ ଆଉ ପିଆଜ, ଅଦା, ଯେଉଁଟା ବି ଆମ ଦେହ ପାଇଁ ବହୁତ ଦରକାରୀ ବେଳେବେଳେ, କାରଣ ରସୁଣ ଗୋଟେ ବହୁତ ଷ୍ଟ୍ରଙ୍ଗ ଆଣ୍ଟି ଅକ୍ସିଡେଣ୍ଟ। ରସୁଣ ଖାଇଲେ ଥଣ୍ଡା ଆଉ ଏ ଟାଇପ୍ର ବହୁତ ଜିନିଷ ଭଲ ହେଇଯାଏ, ହୁଏନି ଆପଣଙ୍କୁ ଯଦି ରେଗୁଲାରଲି ଆପଣ ରସୁଣ ଆଉ ଅଦା ଖାଉଛନ୍ତି। ଟିକେ ସଲ୍ଟ ଆଡ଼୍ କରିବା। ଏଇଟା ବ୍ଲାକ୍ ପେପର୍ ଥିଲା। ବ୍ଲାକ୍ ପେପର୍ ଆଉ ବ୍ଲାକ୍ ସଲ୍ଟ ଟିକେ ଆପଣ ବ୍ୟବହାର କରିପାରିବେ ସାଲାଡ଼ ଆଣ୍ଡ ଦହିରେ। ଦେନ୍ ଆପଣ ତାକୁ ଆପଣଙ୍କର ଯେତିକି ଯଦି ମିନିମମ୍ ସଲ୍ଟ ନେଉଛନ୍ତି, ମିନିମମ୍ ସଲ୍ଟ ପକାଇକି ଆପଣ ୟୁଜ୍ କରିପାରିବେ। ଖାଲି ଖଟା ଦହିଟା ନର୍ମାଲି ଖାଇବାକୁ ଭଲ ଲାଗେନି, ସେଥିପାଇଁ ମୁଁ ଟିକେ ଆଡ଼୍ କରେ ସେଥିରେ ସଲ୍ଟ ଆଉ ବ୍ଲାକ୍ ପେପର୍। ବ୍ଲାକ୍ ପେପର୍ ମାନେ ଆପଣଙ୍କର ଯଦି ଆପଣ ବ୍ୟବହାର କରୁଛନ୍ତି ଗୋଲମରିଚ ଗୁଣ୍ଡ, ବଟ୍ ଲିମିଟେଡ଼ ୟୁଜ୍ କରିବେ, କାରଣ ଗୋଲମରିଚ ବି ବେଶୀ ପକାଇଲେ ରାଗ ଲାଗେ। ଆଣ୍ଡ ଦେନ୍ ସାଲାଡ଼ ଏଇଥିପାଇଁ କି ଆପଣଙ୍କୁ ଫାଇବର ଦରକାର ହୁଏ ଡେ ଟାଇମ୍ରେ। ଆପଣ ଯେହେତୁ ଏନର୍ଜି ଦରକାର ହୁଏ ଦିନରେ ଆପଣଙ୍କୁ, ତ ଫାଇବର ଟିକେ ରହିଲେ ଆପଣଙ୍କ ଖାଦ୍ୟରେ ଆପଣଙ୍କ ପାଇଁ ଭଲ। ତ ଯଦି ଆପଣ ଶାଗ କରିପାରୁଛନ୍ତି କିମ୍ବା କୌଣସି ସାଲାଡ଼ ନେଇପାରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ। ଫାଇବର ଟିକେ ଦରକାର, ଫାଇବର ବି ଡାଇଜେସନରେ ହେଲ୍ପ କରେ ଆପଣଙ୍କୁ। ଆଉ ମିଲ୍କ ପ୍ରଡ଼କ୍ଟ ଭିତରେ କର୍ଡ଼ ମୋତେ ସବୁଠୁ ବେଶୀ ପସନ୍ଦ ବା ଦହି। ଦହିଟା ଗୋଟେ ବି ବହୁତ ବଢ଼ିଆ ଖାଦ୍ୟ। ଆଉ ଓଡ଼ିଆ ଘରେ ନର୍ମାଲି ଆମେ ଦହି ବ୍ୟବହାର କରିଥାଉ ଲଞ୍ଚରେ, ତ ଦହି ମୋତେ ବହୁତ ପସନ୍ଦ, ମୁଁ ଦହି ବି ଖାଏ। ତା ସହିତ ଆପଣଙ୍କୁ ଡାଲି ଦରକାର ଭାତ ସହିତ। ବହୁତ ଜାଗାରେ ମୁଁ ଦେଖିଛି ଲୋକ ଡାଲି ପ୍ରିଫର୍ କରନ୍ତିନି, ଡାଲି ଜାଗାରେ ଡାଇରେକ୍ଟ ଭାତ କି କିଛି ସନ୍ତୁଳା ତରକାରୀ ଇତ୍ୟାଦି ଖାଆନ୍ତି ଆମମାନେ ଓଡ଼ିଆ ଘରେ, ବଟ୍ ମୁଁ ଟିକେ ଡାଲି ପ୍ରିଫର୍ କରେ। ଡାଲି ଯଦି ନାହିଁ, ମୋ ପାଇଁ ଟିକେ ମୁସ୍କିଲ ହେଇଯିବ ଖାଇବା ପାଇଁ। ହାର୍ଡ଼ଲି ଏମିତିଆ କୌଣସି ଲଞ୍ଚ ଅଛି ଯେଉଁଥିରେ ମୁଁ ଡାଲି ମିସ୍ କରେ। ହୋଟେଲରେ ହେଲେ ବି ଯଦି ମୁଁ ଧର ରାଇସ୍ ଖାଇବାକୁ ଇଚ୍ଛା ନହେଲା, ମୁଁ ଯଦି ରୁଟି ବି ଖାଉଛି, ତାହେଲେ ଡାଲି ତ ନିହାତି ଦରକାର। ଆଉ ହରଡ଼ ଡାଲିଟା ମୋତେ ଭଲ ଲାଗେ ଖାଇବା ପାଇଁ। ତା ଛଡ଼ା ମୁଗ ଡାଲି ବି ଅଛି, ଅଲଗା ବିଭିନ୍ନ ପ୍ରକାର ଡାଲି ଅଛି ଯାହା ଆପଣ ଖାଇପାରିବେ ଚେଞ୍ଜ କରିକି। ବିଭିନ୍ନ ପ୍ରକାର ଡାଲି ଖାଇବା ଉଚିତ, ବିଭିନ୍ନ ଗ୍ରେନ୍ସ ଆପଣ ଚେଞ୍ଜ କରିବା ଦରକାର ଟାଇମ୍ ଟୁ ଟାଇମ୍। ତ ଏଇଟା ଗୋଟେ ବେସିକ୍ ଭେଜ୍ ଡାଏଟ୍ ଆଜିର, ଯେଉଁଥିରେ ଆମେ ଭାତ, ଡାଲି, ତରକାରୀ କହିପାରିବା ମିକ୍ସ ଭେଜ୍କୁ, ଆଉ ଗୋଟେ ଆଳୁ କୋବି ମସଲା, ପାମ୍ପଡ଼ ଅଛି। ପାମ୍ପଡ଼ ଆପଣଙ୍କୁ ହେଲ୍ପ କରେ ଟିକେ ଡାଇଜେସନ୍ରେ। ଆଉ ଏଇଟା ରୋଷ୍ଟେଡ଼୍, ମୁଁ ଏଇଟା ଅଏଲ୍ରେ ଏଟାକୁ ଛଣା ହେଇନି, ତ ରୋଷ୍ଟେଡ଼୍ ପାମ୍ପଡ଼ଟା ଆପଣଙ୍କୁ ମାନେ ଆପଣଙ୍କ ବଡ଼ିକୁ କିଛି ଅଏଲ୍ ଇନଟେକ୍ ହୁଏନି, ତ that we ଖାଇବାଟା ଭଲ। ତ ଆଜିର ଖାଇବା ସରିଗଲା ଆଉ ଆଜିର ବ୍ଲଗ୍ ବି ସରିଯିବ। ଲାଷ୍ଟ କିଛି ପିସ୍ ରହିଯାଇଛି ଗାଜର ଆଉ କାକୁଡ଼ିର, ତାକୁ ସାରିବି ମୁଁ। ଆଣ୍ଡ ଦେନ୍ ଟ୍ରାଏ କରିବେ ଖାଇବା ମଝିରେ ପାଣି ନ ପିଇବା ପାଇଁ। ଡାଇଜେସନ୍ ଆପଣଙ୍କର ଇମ୍ପ୍ରୁଭ୍ ହୁଏନି, ଡାଇଜେସନ୍ ଖରାପ ହୁଏ ଯଦି ମଝିରେ ପାଣି ପିଉଛନ୍ତି। ଲାଷ୍ଟରେ ଆପଣ ଅଳ୍ପ ଟିକେ ପାଣି ପିଇପାରିବେ, because ଯଦି ଆପଣଙ୍କର ଏଲିମେଣ୍ଟାରୀ କେନାଲରେ କିଛି ଖାଇବା ରହିଯାଇଥାଏ କି ପାଟିରେ କିଛି ଖାଇବା ରହିଯାଇଥାଏ, ଯେଉଁଟା ଆପଣଙ୍କ ଭିତରକୁ ଆରାମସେ ଟିକେ ଅଳ୍ପ ପାଣି ପିଇପାରିବେ। ପାଣି ପୂର୍ବରୁ ମୁଁ ନର୍ମାଲି ଖାଇବା ସାରିବା ପରେ ଦହି ଖାଏ ଆଣ୍ଡ ଦେନ୍ ଫାଇନାଲି ପାଣି। ତ ଟିକେ ପାଣି, ମୁଁ ଯେମିତି କହୁଥିଲି, ବହୁତ କମ୍ ପାଣି ପିଇବେ ଆପଣ, ଅଦରୱାଇଜ୍ ଡାଇଜେସନ୍ରେ ଟାଇମ୍ ଲାଗେ ଆଉ ଗ୍ୟାସ୍ ବି ହୁଏ। ଯଦି ଆପଣ ଖାଇବାର ଗୋଟେ ଘଣ୍ଟା ପରେ ପାଣି ପିଉଛନ୍ତି, ତାହେଲେ ସବୁଠୁ ବଢ଼ିଆ କଥା। And last but not the least, କିଛି ପାନମଧୁରୀ ଆମେ ଓଡ଼ିଆ ଘରେ ଖାଆନ୍ତି ଖାଇସାରିଲା ପରେ। ତା ସହିତ କିଛି ଆପଣ ମିଠା ଚିନି ଦାନା ବି ଖାଇପାରିବେ, କି ଯଦି ମିଶ୍ରିର ଛୋଟ ଛୋଟ ଦାନା ଆସେ ତାକୁ ବି ୟୁଜ୍ କରିପାରିବେ। ଏଇଟା ବି ଡାଇଜେସନ୍ ଇମ୍ପ୍ରୁଭ୍ କରେ ଆପଣଙ୍କର ଦୁଇଟା ଯାକ। ତ that's it for today. ଆଶା କରୁଛି ଆଜିର ଫୁଡ଼୍ ବ୍ଲଗ୍ କହିହେବ ୟାକୁ, ଆମେ ଡାଏଟ୍ ଉପରେ ଆଜି ଗୋଟେ ବ୍ଲଗ୍ କରିଛେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। Thank you so much for watching and take good care of yourself. Balanced diet ଖାଆନ୍ତୁ ଆପଣ ସମସ୍ତେ ଆଉ ସୁସ୍ଥ ରୁହନ୍ତୁ। Take care and bye.